ମାଛ ତରକାରୀ କି କଲର୍ ହେଇଛି, ଆଳୁ ଆଉ ଭାକୁର ମାଛ ଝୋଳ। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସବୁ କାମ ସରିଲାଣି। ମୋ ହାତଟା ଟିକେ ଆଜି ବିନ୍ଧୁଛି ଜୋରସେ, ତଥାପି ଲୁଗାପଟା ସଫା କରି ଶୁଖେଇ ଦେଇଛି। ଆଉ ରୋଷେଇ କରିବି, ମସଲା ଫସଲା କରିଦେଲି। ଆଜି ମାଛ ଫାଛ ହେବ ବୋଧେ, ଦେଖିବା ମାଛ ଫାଛ କ'ଣ କରିବି କ'ଣ ନାହିଁ, ରୋଷେଇ କରିବି, ଯାହା ଦେଖେଇବି ଆଉ କ'ଣ କ'ଣ କରୁଛି। ଆଉ ଆଜି ଭାବୁଛି ପଳେଇବୁ, ଆଜି ପଳେଇବୁ ହେଉଛି ଗାଁରୁ ଯେଉଁଠି ରହୁଛୁ ସେଠିକି ପଳେଇବୁ, କାରଣ ପୁଅର ଢେର ଦିନ ହେଲା ଟ୍ୟୁସନ୍ ଛୁଟି ହେଲାଣି। ଟ୍ୟୁସନ୍ ଗୁଡ଼ା ଛୁଟି ହେଲାଣି ଆସିକି 8-9 ଦିନ ହେଇଗଲାଣି ଆଜିକି। ସେଠି ତା ଜେଜେଙ୍କ ପାଖରେ ପଢ଼ୁଛି, ଜେଜେ ପଢ଼ଉଛନ୍ତି, ତଥାପି ଟ୍ୟୁସନ୍ ସାର୍ ଫୋନ୍ କଲେଣି ନା, ପଳେଇଯିବୁ। ଆଉ ଢେର କାମ ବି ଅଛି ଯେଉଁଟା, ଆଉ ରୋଷେଇ ବେଣୁସୁ ବେଣୁସୁ କରିଦେବି। ମୋ ହାତଟା ବିନ୍ଧୁଛି ଜୋରସେ। ଆରେ ଖରା କେମିତି ହେଇଛି ଦେଖନ୍ତୁ, ବହୁତ ଜୋରସେ ଖରା ହେଇଛି, ଖରା ହେଇଛି କିନ୍ତୁ ଥଣ୍ଡା ପାଗ ଅଛି। ବର୍ଷା ହେଇଥିଲା, ଥଣ୍ଡା ଅଛି। Green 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 green. ମା, ମଉସା ଆସିଲେଣି, ମଉସା ଆସିଛନ୍ତି। ମଉସା ଆମ ମାଆଙ୍କ ଭଉଣୀଙ୍କର ସ୍ୱାମୀ, ମାନେ ଆଙ୍କର ମାଉସୀଙ୍କ ହଜବେଣ୍ଡ, ଆଉ ମାନେ ମଉସା ଆସିଛନ୍ତି ମାଛ ନେଇକି। ତାଙ୍କର ମାଛ ଧରିଥିଲେ ନା କ'ଣ ପୋଖରୀରେ, ନେଇକି ଆସିଛନ୍ତି। କ'ଣ ଖାଇବେ ନା? ଆଉ ଚାଉଳଟା ଟିକେ ଫୁଟିଯାଉ। ତମେ କହିଦଉନ ଯାଇକି, ମୁଁ ବେଣୁ, ମୋର ହାତଟା ବିନ୍ଧୁଛି ନା, ମୁଁ ରୋଷେଇ କରିଦିଏ ବେଣୁସୁ ବେଣୁସୁ। ଏତେ ବାଟ ସାଇକେଲ ନେଇକି ଆସିଛନ୍ତି ସେ। ଚହ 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 ଓ
ପୁଅ ଲାଗି ରଖିବି।
ଆଉ ନ ପିଇନେ ମୁଁ ନାଲି ଚା ସାଙ୍ଗେ ସାଙ୍ଗେ କରିଦେବି। ନିଅ। ମାଛ ନେଇକି ଆସିଥିଲେ, ସବୁ କାଟିକି ହଳଦୀ ଗୋଳେଇକି ନେଇକି ଚାଲି ଆସିଛନ୍ତି। ମାଛ ସବୁ ପିସ୍ ଗୁଡ଼ା ବାହାର କରିଛି। ଏଇଟା ମୁଣ୍ଡ ଲାଞ୍ଜ, ପୁରା କିଲେ ଉପରେ ମାଛ, କିଲେ 600 କି 1.5 କିଲୋ ଭଳିଆ ମାଛ ଆଣିଛନ୍ତି। ଆଳୁ ଭାଜିବି। ଏଟା ହେଲା କଖାରୁ ଫୁଲ, ତାକୁ ବରା କରିବି। ଏଟା ମାଛ, ଦେଖନ୍ତୁ ମାଛ ରୋଷେଇ କରିବି। ଏତିକି ଆଇଟମ୍। ଆଳୁ ଭାଜିବି, ସେଥିରେ ଯେଉଁ କଖାରୁ ଫୁଲ ବାହାରିଥିଲା ନାଡ଼ି ଗୁଡ଼ାକ, ସେଇଟା ପକାଇ ଦେଇଛି ନାଡ଼ ଗୁଡ଼ାକ। ଏଠି କଲରା ଆଳୁ ଭାଜିବା ପାଇଁ ପିଆଜ, ଲଙ୍କା, ଫୁଟଣ ଦେଇଦେଇଛି। ଗରମ ହେଇଗଲାଣି। ହଳଦୀ ପକାଇଦେବି। ଲୁଣ ଦେଇଦେବି। ସିମିଂଟା ଚାଲିଛି ନା, ଆବାଜ ହେଉଥିବ, ମୋ ଆବାଜ ଭଲସେ ଶୁଭୁନଥିବ ନା, କ'ଣ କରିବା, ସିମିଂ ନ ଚଲେଇଲେ ଘରେ ନା ଗ୍ୟାସ୍ ହେଇଯିବ ପୁରା, ଚାରିଆଡ଼େ ପଥର ନା ପୁରା। ଏଇଟା ମୁଁ ଚାଉଳ ପିଠଉର କଖାରୁ ଫୁଲ ବରା ବନେଇବି। ଏ ପିଠଉରେ ପକେଇଛି, ଚାଉଳ ପିଠଉରେ ଅଦା ରସୁଣ ପେଷ୍ଟ ଆଉ ହଳଦୀ, ଲଙ୍କା, ଲୁଣ ଗୋଳେଇଛି। ପିଠଉ ବନେଇବି, ଏମିତି ଗୋଳେଇ ନେବି। ଫୁଲ ବରା ମୁଁ ମାତ୍ର ଏ ଯେଉଁ କଖାରୁ ଫୁଲ ଆସିଥିଲା 6ଟା ଆଣିଥିଲେ ମଉସା, କହିଲେ।
କରିଦେ ବରା, ମୁଁ ସେୟା କରିଦେଇଛି। ଆଉ ହେଇଗଲା ଆଳୁ କଲରା ଭଜା ହେଇଗଲା, ଏପଟର କଖାରୁ ଫୁଲ ବରା ସେ ବି ହେଇଗଲା। ଦେଇକି ମାଛ ଭାଜିବି, ଆଉ ମାଛ ଭାଜିବି। ମାଛ ଭଜା ହେଇଗଲା, ଭାତ ଅଛି କିଛି, ପଛେଇକି ବସେଇବି। ଆଉ ତରକାରୀ କରିସାରିଲେ, ମାଛ ଭାଜି ସାରିଲା ପରେ ମାଛ ତରକାରୀ କରିବି। ମୁଁ ତରକାରୀ ଯାହା କରିବି, ମାଛ ଟିକେ ଖଟା କରିବି। ତେନ୍ତୁଳି ଖଟା ଦେଇକି, ଟମାଟୋ ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି ଖଟା କରିବି ମାଛ। ଆଉ ଭାତଟା ଅଳ୍ପ ରୋଷେଇ କରିବି। ଭାତ ଅଛି କିଛି, କାଲି ରୋଷେଇ କରିଥିଲି, କେହି ରାତିରେ ଖାଇନାହାନ୍ତି, କରିବି। ଆଉ ମୁଁ ମାଛ ଭାଜୁଥିଲି, ମୋତେ ଭୋକ ଲାଗିଲା, କାଲି ଖାଇନଥିଲି ନା, ସେ ପଖାଳ ଆଉ କଲରା ଭଜା, ମାଛ ଭଜା ଟିକେ ଖାଇଦେବି। ତାପରେ ଅଲମୋଷ୍ଟ ରୋଷେଇ ସରିଲାଣି, ଖାଲି ଅଳ୍ପ ମାଛ ଭଜା ଅଛି, ମା ସେଠି ଓଲଟଉଛନ୍ତି। ଆଉ ମୁଁ ଗଲେ ପୁଣି ତରକାରୀ କରିବି, ଆଉ ଖଟା ଫଟା ଯାହା କରିବି କରିବି, ଦେଖେଇବି। ମୁଁ ପଖାଳ ଭାତ ଖାଉଛି। ଆଉ ପଖାଳ ନୁହେଁ, ଗରମ ଭାତରେ ପାଣି ପୁରେଇକି ଖାଉଛି। ପଖାଳ ଭାତ, କଲରା ଆଳୁ ଭଜା, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ମାଛ ଭଜା। ଲେମ୍ବୁ ଚକୁଡ଼ି ଦେଲି। ମୁଁ ପିଆଜ, କଞ୍ଚା ପିଆଜ ରସୁଣ ଖାଏନି, ସେଥିପାଇଁ ପାଗ କରିନି, ଏମିତି ଖାଲି କଞ୍ଚା ଲଙ୍କା, ଲେମ୍ବୁ। ଖାଇସାରିଲି, ପଖାଳ ଖାଇକି ଆସିଲି। ଏବେ ଆସିକି ମାଛ ଭଜା ସରିଯାଇଥିଲା, ଅଳ୍ପ ଥିଲା, ମା ଭାଜି ଦେଇଥିଲେ। ମସଲା ଦେଇକି ଆଳୁ ଯେଉଁ ଝୋଳ କରିବି, ମାଛ ଝୋଳଟା, ସେଇଟା ମସଲା କଷୁଛି। ଆଉ ସବୁ ମସଲା, ଜିରା, ସୋରିଷ ଆଉ ରସୁଣ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟମାଟୋ ବି ତା ଦେହରେ, କାରଣ ଆମ ବାପା ଟମାଟୋ ଦେଖା ହେଲେ ଖାଇବେନି, ଟମାଟୋ ତାଙ୍କର ପସନ୍ଦ ନୁହେଁ। ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି, ଦେଖିପାରିବେନି, ଖାଇଦେବେ। ଦେଖ, ମସଲା କଷା ହେଉଛି। ଏଥିରେ ଆଳୁ ସିଝିଯିବ ଏ ମସଲାରେ। ମୁଁ କଭର। ଆମ ବାପା ଆଜି କୁରକୁରେର ଚଟପଟି ବନାଉଛି। କୁରକୁରେ, ପିଆଜ, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର, ଏଇଟା କ'ଣ ରଖିଛି, ଲେମ୍ବୁ ପକେଇବ, ଲେମ୍ବୁ ଲେମ୍ବୁ। ଏତେ ତ ରାଗ କୁରକୁରେଟା ଆହୁରି ହେଇଯିବ। ଜିରା ପାଉଡ଼ର, ଲେମ୍ବୁ।
ତଳେ ଯୋଉ ପିଆଜ ଗୁଡା ରହିଗଲା।
କୁରକୁରେ ଚଟପଟି, କୁରକୁରେ ଚଟପଟି ଖାଇବୁ ଆମେ। ବଢ଼ିଆ ଲାଗୁଛି। ଘନ ହେଇଗଲାଣି, ମୁଁ ପାଣି ଦେଇଦେଉଛି। ଆଳୁ ସିଝିବ, ଆଳୁ ଅଳ୍ପ ସିଝିଛି, ଭଲସେ ସିଝିନି। ମୁଁ ଆଜି ଆଳୁ ଭାଜି ନଥିଲି। ଫୁଟି ଆସିଲାଣି, ଏଥିରେ ମୁଁ ମାଛ ଦେଇଦେବି। ମାଛ ପୁରା ଭାଜି ହେଇଯାଇଛି ବେଶୀ। ଆଉ ମାଆଙ୍କର ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ ତାଙ୍କୁ ପସନ୍ଦ, ତାଙ୍କର ଗୋଟେ ମୁଣ୍ଡ ପକାଇ ଦେଉଛି ମାଛ। ଏଗୁଡ଼ା ହେଲା ଛୋଟ ଛୋଟ ମାଛ, ଗଢ଼ିଆ ମାଛ। ଏଇଟା କିଣା ମାଛ, ଏଇଟା ଭାକୁର ମାଛ ମୁଣ୍ଡ ମା ଖାଇବେ। ଆମର ମାଛ ଝୋଳ ହେଇଗଲା। ମୁଁ ବନ୍ଦ କରିଦେବି ଗ୍ୟାସଟାକୁ, ଫ୍ଲେମ୍ ବନ୍ଦ କରିଦେଲି। ମାଛ ଖଟା କରିବି। ତେନ୍ତୁଳି ଘୋଡ଼େଇ ଦେଇଛି, ପାଣିରେ ପକେଇଛି। ତା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଟିକେ ମସଲା ଅଛି। ମାଛ ଖଟା କରିବି। ମୁଁ ତେନ୍ତୁଳିକି ଚକଟିକି ବାହାର କରିନିଏ। କଢ଼ାରେ ମୁଁ ସୋରିଷ ତେଲ ଦେଇଦେବି। ଟମାଟୋ, କଞ୍ଚା ଲଙ୍କା, ପିଆଜ ଦେବି। ଖଟା ପାଣିରେ ମୁଁ ହଳଦୀ ଦେଇଦେବି, ଲଙ୍କା ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ।
ଯେଉଁ ମସଲା ରଖିଥିଲି, ତାକୁ ଏ ଖଟା ପାଣିରେ ପାଣି କରିକି ଦେଇଦେଲି। ଖଟା ପାଣିରେ କିଛି ଚିନି ଦେବି। ଆମର ଟିକେ ବେଶୀ ମିଠା ଖାଆନ୍ତି, ସେଥିପାଇଁ ମୁଁ ମିଠା ବେଶୀ ଦେଲି। ଆପଣ କମ୍ ମିଠା ଖାଉଥିଲେ କମ୍ ମିଠା। ଟମାଟୋ, ପିଆଜ ଭାଜି ହେଇଗଲାଣି, ଏଥିରେ ଦେଇଦେବି। ଖଟା ପାଣିରେ ମୁଁ ମାଛ ଦେଇଦେବି। ଲାଞ୍ଜ, କିଛି ମୁଣ୍ଡ, 2ଟା ମୁଣ୍ଡ ଦେବି ଆଉ 2 ପିସ୍ ମାଛ ଦେବି। ହେଇଗଲା ଆମର, ବସିଛି। ମୁଁ ଏପଟେ କିଛି କାମ କରିକି ଆସିଲା ପର୍ଯ୍ୟନ୍ତ 10-15 ମିନିଟ୍ ଭିତରେ ହେଇଯାଇଥିବ ମାଛ ଖଟା। ହେଇଗଲା ଆମର, ଦେଖନ୍ତୁ, ମାଛ ଖଟା ହେଇଗଲା। ମୁଁ ଗ୍ୟାସକୁ ବନ୍ଦ କରିନେବି। ଏଠି ଯେଉଁ ଟିକେ ଟିକେ ପାଣି ଅଂଶ, ସେ ଗରମ କଢ଼ାରେ ପୁରା ଶୁଖିଯିବ। ପୁରା ଡ୍ରାଏ ଡ୍ରାଏ କଲେ ଭଲ ଲାଗିବନି, ଏମିତି ଟିକେ କଲେ। ଆଉ ଦେଖନ୍ତୁ, ମାଛ ଖଟା, ମାଛ ଖଟା ହେଇଗଲା। ରୋଷେଇ ସରିଲା, ରୋଷେଇ ସରିଗଲା ପୁରା କମ୍ପ୍ଲିଟ୍। ମଉସା ଆସିବେ ଖାଇବେ, ତାଙ୍କୁ ବାଢ଼ିକି ଦେବି, ଭାତ ଖାଇବେ। ସେ ବସିଛନ୍ତି, ଟାଇମ୍ ହେଇଗଲାଣି ତାଙ୍କ ଖାଇବା ଟାଇମ୍। ଆଉ ତାଙ୍କର ଥାଳି, ଭାତ ଥାଳି ବାଢ଼ିଦେଲି। ଭାତ, ମାଛ ଝୋଳ, ଆମ୍ବ, ଏଇଟା ହେଲା କଲରା ଭଜା, ବୋଇତାଳୁ ବରା, ଏଇଟା ପିଆଜ। ମଉସାଙ୍କର ଖାଇବା। ଖାଇ ପିଇ ସାରିଲୁଣି। ଆମର ସବୁ ଖାଇବେ। ଧନ ଖାଇସାରିଲାଣି। କ'ଣ ଖାଇଛି ସେ? ମାଛ ଆଉ ପଖାଳ ଭାତ ସବୁ ଖାଇଲା। ମୁଁ ଖାଇସାରିଥିଲି ତ ପଖାଳ, ଦେଖିଥିଲେ ଆପଣମାନେ। ମଉସା, ସେ ମା ସବୁ ଖାଇସାରିଲେଣି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe, please comment କରିବେ। ଭିଡ଼ିଓଟି ଏଇଠି ରଖୁଛି। Bye bye. ଏଇ ଛୁଆଟା, ବାଏ ବାଏ।